ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ପାଣି ଆସିଗଲାଣି, ପାଣି ରଖା ଚାଲିଛି ଆମର। ଇଏ ଏମିତି କାହିଁକି ନେଳିରେ କାହିଁକି ଦୁଃଖ? ମାଉସୀର ଦୁଃଖ ସିନ୍ ଚାଲିଛି। ଆଉ ଇଏ ଏଠି କାହିଁକି ଏମିତି ନେଳି ନାଗିଛି? ଏଇଠି ତ ପଡ଼ିଥିଲେ, ପୁଣି ଏଇଠି କାହିଁକି?
ଘର ଭିତରେ ପଡ଼ିଯିବି ଯଦି ଆଉ ଘରକୁ ଯିବିନି।
କ'ଣ କରିବାକୁ?
ପାଣି ଆସିଛି ଆଜି, ପାଣି ସବୁବେଳେ ସକାଳେ ଯିବି।
ଆଜି ବେଣୁସ ଦେଇଛି ନା କ'ଣ? କୁଆଡ଼େ କୁଆଡ଼େ ଏତେ ଜୋର ଦୌଡ଼ିକି ପଳେଇଛନ୍ତି ଇପ୍ସିତା, ଦେଖିପାରୁଥିବେ।
କୁଆଡ଼େ?
କ'ଣ ଆଜି ଧୂପ ଦବ, ସନ୍ଧ୍ୟା ଦବ? ଆଜି ବେଣୁସୁ ପାଣି ଆସିଛି ବୋଲି ଗାଧେଇ ପଡ଼ିକି।
10ଟାରେ
କ'ଣ ହେଇଛି? ଆଉ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ, ମାମା ତାର ରୁଟି କରୁଛି। ମୋନା କାହିଁ?
ନାହିଁ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବେଳେବେଳେ କୁହେ ମାମାକୁ ରୁଟି କରେନି, କିନ୍ତୁ ମାମା ଯେତେବେଳେ ରୁଟି କରେ ପୁରା ଏକାଟିଆ କରେ। 20-22 ପଟ ରୁଟି ତାର ଏକାଟିଆ ବସିକି କରୁଛି, ଦେଖିପାରୁଥିବେ। ଆଜି ମୋନା ଛାଡ଼ି ଦେଇ ଯାଇଛି। କୁଆଡ଼େ ବୁଲୁଛି? ଛାତରେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୋନା କ'ଣ କରୁଛି। କାଳେ ଛାତରେ ଅଛି ଶୁଣିଲେ। ଏ ଛାତ ତ ନାହିଁ, ଏଇ ଛାତରେ ଅଛି କି? ତ ସାଙ୍ଗମାନେ, ଏଇ ଛାତରେ ବି ନାହିଁ। କିନ୍ତୁ ଦେଖନ୍ତୁ, କାଲି ସେଇଠି ଯଜ୍ଞ ଚାଲିଥିଲା, ଟେଣ୍ଟ ପୋତା ହେଇଥିଲା, ଆଜି ସବୁ ଖୋଲା ହେଇଯାଇଛି, ମାନେ ଟେଣ୍ଟ ପତ୍ର ଯାହା ବି। ଆଉ ବେଲ ଗଛ ପତ୍ର ବି କଲାଣି। ଆଉ ଏଇ ଗଛଟା ତ ଆପଣମାନେ ଦେଖେଇଥିଲେ, ଆଉ କେତେ ବଢ଼ିଆ ଦେଖାହେଉଛି। ଆଉ ହଁ ସାଙ୍ଗମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ପଡ଼ିଲା, ଭାବିଲି ସେୟାର କରିନେବି। ତ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? ମୋତେ ପ୍ରାୟ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି। ତ ସାଙ୍ଗମାନେ, ଗୋଟେ କାମ କରନ୍ତୁ, ଆପଣ ହ୍ୱାଟ୍ସଆପ୍ ଅପେକ୍ଷା ଇନଷ୍ଟାରେ ମେସେଜ୍ କରନ୍ତୁ, କାହିଁକିନା ମୁଁ ହ୍ୱାଟ୍ସଆପ୍ ଅପେକ୍ଷା ବେଶୀ ଇନଷ୍ଟାରେ ଅନଲାଇନ୍ ରହୁଛି। ତ ଆପଣ ମୋତେ ଇନଷ୍ଟାରେ ଫଲୋ କରନ୍ତୁ, ଏଇଟା ହେଉଛି ଇନଷ୍ଟାଗ୍ରାମ ଆଇଡ଼ି। ଆଉ ଯଦି ଏଯାଏ ବି ଫଲୋ କରିନାହାନ୍ତି, ପ୍ଲିଜ୍ ଫଲୋ କରିକି ମୋତେ ମେସେଜ୍ କରିପାରିବେ, ମୁଁ ନିହାତି ରିପ୍ଲାଏ ଦେବି। ଆଉ ହଁ ସାଙ୍ଗମାନେ, ଆପଣଙ୍କ ମେସେଜଟା କିଛି ୟୁନିକ୍ ହେବା ଦରକାର। ତାମାନେ ନୁହଁ ଯେ ଆପଣ ଏମିତି ମେସେଜ୍ କରିବେ, ଭାଇ କ'ଣ କରୁଛନ୍ତି, ଖାଇଲେଣି ନା ନାହିଁ, ଭାଉଜ କେମିତି ଅଛନ୍ତି। ଆପଣଙ୍କୁ ବିଶ୍ୱାସ ହେବ ନା, ଏମିତି ବହୁତ ସାରା ମେସେଜ୍ ମୋ କତିରେ ଆସିକି ଅଛି। ଆଉ ମୁଁ କିଛି ତ କରୁଥିବି ନା, ଖାଉଥିବି, ପଢ଼ୁଥିବି। ଭାଉଜକୁ ଆପଣମାନେ ଯେମିତି ଦେଖାଉଛନ୍ତି ସେମିତି ଅଛନ୍ତି। ଏମିତି ମେସେଜ୍ କରୁଛନ୍ତି, ଭାଇ କେମିତି ଅଛନ୍ତି, କ'ଣ ଅଛନ୍ତି। ମୁଁ ଜାଣୁଛି ଏଇଟା ଆପଣଙ୍କ ଭଲ ପାଇବା, କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ବହୁତ ଜଣଙ୍କର ମେସେଜ୍ ଆସିବ, ଭାଇ କ'ଣ କରୁଛନ୍ତି। ସମସ୍ତଙ୍କୁ କ'ଣ କେମିତି କହିବି କି ମୁଁ ବସିଛି, ଖାଉଛି, କହିହେବନି ନା। ସେଥିପାଇଁ ଆପଣମାନଙ୍କ ମନରେ ଯଦି ଆମକୁ ନେଇକି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆପଣଙ୍କ କିଛି ସାହାଯ୍ୟ ଦରକାର, କିଛି ଟିପ୍ସ ଦରକାର, ତ ଆପଣ ମୋତେ ଇନଷ୍ଟାରେ ମେସେଜ୍ କରନ୍ତୁ, ମୁଁ ନିହାତି ରିପ୍ଲାଏ ଦେବି। ଆଉ କ'ଣ କରୁଛନ୍ତି, ଖାଇଛନ୍ତି କେମିତି, ପ୍ଲିଜ୍ ମେସେଜ୍ କରିବେନି। ଆଉ ଏପର୍ଯ୍ୟନ୍ତ ଯଦି ଫଲୋ କରିନାହାନ୍ତି, ପ୍ଲିଜ୍ ଟିକେ ଫଲୋ କରିନିଅନ୍ତୁ, ଠିକ୍ ଅଛି? ତ ଠିକ୍ ଅଛି ସାଙ୍ଗମାନେ, ଏବେ ଚାଲନ୍ତୁ ତଳକୁ ଯିବା। ହଁ, ଶୁଭ ଶୁଭ ନାହିଁ ତୁ ତୁଳସୀ ମୋ କାହାଣୀ। ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ, ଇପ୍ସିତା ବସି ପାରୁନାହାନ୍ତି, ଫିର୍ ବି ଆଣ୍ଠେଇ କେମିତି ବସିଛନ୍ତି। ଆଉ ସାଙ୍ଗମାନେ, ଆଜି ଇପ୍ସିତାକୁ ଦେଖିପାରୁଥିବେ ଆପଣମାନେ, ଆଜି ଇପ୍ସିତା ଠାକୁରଙ୍କ ପୂଜା କରୁଛନ୍ତି। ଆଉ ମାନେ ଇପ୍ସିତା ତ ସକାଳୁ ଉଠୁଛନ୍ତି, ତା ସହିତ ମୋତେ ଡାକୁ ବି ନାହାନ୍ତି ଏତେ ଇଏ।
ଉଠନା, ଡାକିଲେ।
ତ କ'ଣ ହେଲା?
ମତେ ଆହୁରି।
ମୁଁ ତମକୁ ପିଟେ? ନିଶ୍ଚୟ।
କଣ ନିଦ ଯିଏ ଖରାପ କରିବ ତାକୁ ମୁଁ ମାରିଦେବି, ଏମିତି କୁହ।
କହିଥିବି, ପିଟିଥିବି କହୁଥିଲି, ଏତେ ମିଛେଇ। ତ ସାଙ୍ଗମାନେ, ମୁଁ ଯେତେବେଳେ ନିଦରେ ଥିବି, ମତେ ଯିଏ ଡିଷ୍ଟର୍ବ କରିବ, ମତେ ଟିକେ ଚିଟା ଲାଗେ, ହେଲା। ମୁଁ ହେ ଛାଡ଼, କିଏସ୍ କିଏସ୍, ମତେ ଏମିତି ଛାଡ଼, ଏମିତି ମୁଁ ମିଛ କଥା କହୁଛି। ମୁଁ ତତେ କହୁଥିଲି ପିଟିଥିଲି ନା? କୋଉଦିନ ପିଟିଥିଲି?
ଡେଲି।
ଏଇଆ ପା ମତେ। ହଉ ଯା କହୁ, ତା କେହି ବିଶ୍ୱାସ କରିବେନି ଏତେ ମିଛେଇ କହୁଥା।
ଗୋଟେ CCTV camera.
ହଁ, CCTV camera ଲଗାଅ। ଆଉ ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଅନେଇଲେ ଟିକେ ଇଆଡ଼କୁ ବୁଲିକି ଛିଡ଼ା ହବ, ରୋଡ଼ ଫଟୋଟେ ଉଠାଏ। ତ ସାଙ୍ଗମାନେ, ଇପ୍ସିତା କେମିତି ଦେଖାଯାଉଛନ୍ତି ନିହାତି ଅନାଅ ଟିକେ। ଯେମିତିକି ଦେଖିପାରୁଥିବେ, ଏଇଠି ଆସିଗଲା ମୋ ମୋନା। ଦେଖନ୍ତୁ, କୁଆଡ଼େ ଯାଇଥିଲେ ମୋ ମେମ୍ ସାହାବ? ମେମ୍ ସାହାବ ଆମର ସକାଳୁ ଉଠି ଯାଇଥିଲେ ଗାଁରେ ଯାତ୍ରା କରି, ସରି, ଯାତ୍ରା ଭ୍ରମଣ କରି ନା କ'ଣ କରି। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ ଗୋ ମୋନା ମ୍ୟାଡାମ?
କୁଆଡ଼େ ଯାଇଥିଲୁ? କୁଆଡ଼େ?
ଭିଡ଼ିଓ ବନାନା।
କୁଆଡ଼େ ଯାଇଥିଲୁ? ବୋଉ ଖୋଜୁଛି, ମାଉସୀ ଖୋଜୁଛି, ମାମା ଖୋଜୁଛି। ତ ସାଙ୍ଗମାନେ, ଏବେ ଖାଇବା ସରିଗଲା। ଏବେ ଆସିଲି ଛାତକୁ। ଆଉ ଛାତକୁ ଆସିବି ମାନେ ଯାହା ବି ହେଲେ ମୋନା ଥିବ ଛାତରେ। କ'ଣ ପାଇଁ ଛାତରେ ସବୁବେଳେ ରହୁଛୁ? ଯା ତଳକୁ। ତ ସାଙ୍ଗମାନେ, ଏବେ ଖାଇକି ଛାତକୁ ପଳେଇ ଆସିଲି, କାହିଁକି ନା ଜଣେ ବୁଢ଼ୀ ମାଉସୀ ଆସିଛନ୍ତି ଘରକୁ, ତାଙ୍କର କ'ଣ ବେଲ ଦରକାର। ତ ବେଲ ତ ପାଚିନି ବୋଧହୁଏ, ପାରିକି ଦବା। ତ ଚାଲନ୍ତୁ। ମାନେ ଛାତରୁ ବି ପଳେଇ ଆସିଲି ବେଲ ପାରିକି, ଆଉ ପୁରା ଧଇଁସ ହେଇଯାଇଛି। ଆଉ ସେ ଯେଉଁ ବୁଢ଼ୀ ମାଉସୀ ଆସିଲେ, ସେମାନେ ଏମିତି ମୋନା ମୁଁ ଯାଇଥିଲି ହେଲା, ସିଏ ମାନେ ମୁଁ ତାଙ୍କୁ ଫାଷ୍ଟ ଗୋଟେ ବେଲ ପାରିକି ଦେଲି ବାସିଲାଟେ, ସିଏ ମାନେ ପାରିକି ଦେଲି, ମୋନାକୁ ଦେଇକି ପଠେଇଲି ତଳକୁ। ସେ ବେଲ ଦେଖିକି ସେ ପୁଣି ଛାତକୁ ଆଉଥରେ ପଳେଇଲେ। ଛାତକୁ ଗଲା ପରେ ମୋତେ ଯାଇକି କହୁଛନ୍ତି, ଏଇ ବେଲଟା ଦେଉନା, ସେଇ ବେଲଟା ଦେଉନା, ତ ବଡ଼ ବେଲଟା ଦେଉନା। ମୋତେ କହୁଛନ୍ତି ବଡ଼ ବେଲଟା ଦିଅ, ମୁଁ ପଳେଇବି। ମାନେ ବଡ଼ ବେଲ ଦେଲେ ହିଁ ଯିବେ। ଆଉ ମୁଁ ସେଠୁ ବାଧ୍ୟ ହେଇକି ସେ ଗୋଟେ ବଡ଼ ବେଲଟା ଚଢ଼ିକି ମାନେ ହାତ ବଢ଼େଇକି ପାରିବି। ବାପା ଦୂରରୁ ଦେଖିକି ପାଟିଗଲେ, କାହିଁ କଞ୍ଚା ବେଲ ପାରୁଛୁ, କାହିଁ କଞ୍ଚା ବେଲ ପାରୁଛୁ? ତାପରେ ଫାଇନାଲି ଏ ଘରକୁ ପଳେଇ ଆସି, ଆଉ ବହୁତ ଖରା ହେଉଥିଲା। ତ ଏବେ ପୁଣି ମୋର ଆଉ ଗୋଟେ କାମ ପଡ଼ିଛି, ମୁଁ ପୁଣି ଏବେ ଯିବି କାଠ ଚିରିବି। ମାନେ କାଠ ନ ଚିରିଲେ ଆମ ଚୁଲି ମାନେ ଜଳିବନି।
ଫଟା ବେଲ ଗୋଟେ ଥିଲା।
ବୋଲ ଧଇଁସ ହେଇଗଲେ ପୁରା। ପ୍ରବଳ ଖରା ହେଉଛି ସାଙ୍ଗମାନେ। କେତେବେଳେ ପାଗ କେଉଁ ମାନେ ରୂପ ନେଉଛି ଠିକ୍ ଠିକଣା ନାହିଁ। କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି। ଯେତେବେଳେ ଖରା ହେଉଛି, ପ୍ରବଳ ଖରା ହେଉଛି। ଯେତେବେଳେ ବର୍ଷା ହେଉଛି, ମାନେ ଏତେ ଜୋର ବର୍ଷା ହେଉଛି, ଲୋକଙ୍କ ଆଜବେଷ୍ଟ ଫୁଟେଇକି ମାନେ କୁଆ ପଥର ମାଡ଼ ହେଉଛି। ଓକେ ସାଙ୍ଗମାନେ, ତ ଏବେ ମୁଁ ଯିବି କାଠ ଚିରିବି, ତାପରେ ଆମର ଚୁଲି ଜଳିବ। ଆଉ ସାଙ୍ଗମାନେ, ମୋନା ମାମାକୁ ଦେଖିପାରୁଥିବେ, ମାମା ତାପରେ କଲେଜ ବାହାରିଲାଣି, କଲେଜ ଯିବ। ଓ ମାଇ ଗଡ୍, କ'ଣ ଆଣିଛୁ? ଦେ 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 ମତେ ଦେ। ତ ସାଙ୍ଗମାନେ ଦେଖିପାରୁଥିବେ, କାହା ପଇସା?
ମୋର।
ସତରେ? ତ ସାଙ୍ଗମାନେ, ମାମା ଆଜି ଖୁସିରେ କଲେଜ ଯାଉଛି ତ କଳା ହେଇ। ଆଉ ସାଙ୍ଗମାନେ ଦେଖନ୍ତୁ, ଇପ୍ସିତା ଏଠି ତଳେ ବସି କ'ଣ କରୁଛ? ପଣା। ମାମା ଆଜି ଖୁସିରେ ଆଇସ୍କ୍ରିମ୍ ଖାଇବାକୁ ଦେଇଛି।
ଭାଉଜ ଦେଇଥିଲେ ପଇସା।
କ'ଣ ହେଲା? କିଏ ଦେଇଥିଲା?
ଭାଉଜ।
ତମେ ଦେଇଥିଲ?
ଦେଲେ କଣ ହେଲା ଶୁଣି ଏମିତି ହଉଛୁ?
ମୁଁ ରୋଜଗାର କରୁନି କି?
କୋଉଠି ପଇସା ଆଣିଲ?
ରୋଜଗାର କରୁଛି।
କୋଉଠି ପଇସା ଆଣିଲ, ସତ କୁହ।
ପକେଟରୁ ଆଣିକି।
ମତେ ନ ପଚାରିକି ମୋ ପକେଟରେ ହାତ ମାରୁଛ? ଯୋଉ 100 ଟଙ୍କାଟି ରଖିଛି, ମୋର ଇନକମ୍ କରିଛି, ମତେ ପଚାରିକି ହାତ ମାରିବା କଥା। ମୁଁ ପୁଣି ପରେ ଯାଇ ଖୋଜିବି ନା ନାଇଁ?
ମୋ ପଇସା।
ଓକେ ଯେ, ଠିକ୍ ଅଛି ଯେ, ତ ଫାଷ୍ଟ ପଚାରିବ, ମୁଁ ଆଇସ୍କ୍ରିମ୍ ଖାଇବି, ପଇସାଟା ନେଉଛି। ମୁଁ କହିବି ହଉ ନିଅ, ନବ। ତମେ ନେଇଯାଇଥିବ, ମୁଁ ପରେ ଆସିକି ଖୋଜୁଥିବି।
ସତ କଥା କହିଦେବି।
କ'ଣ ସତ କଥା?
ମୁଁ ପଚାରିନି।
ହଁ।
ନିଜେ କହିଲ ସେଇ ଉପରେ ଅଛି।
ଆକ୍ଚୁଆଲି ଏଇଟା ସତ କଥା ହେଲା।
ମୁଁ ଟିକେ ରୋଲ କାଟୁନି ଆଉ।
ରୋଲ ନାହିଁ, ସତ କଥା ଏଇଟା ଟିକେ ଜଣେଇବାକୁ ଚାହୁଁଥିଲି କି ଇପ୍ସି ତାଙ୍କର ମୋର ଟିକେ କାଲି ଝଗଡ଼ା ହେଇଛି, ମୁଁ ତାଙ୍କୁ ପାଟି କରିଥିଲି। ସତ କଥା ଏଇଟା। ମାନେ ଝଗଡ଼ା ମାନେ ଛୋଟ ଝଗଡ଼ାଟା ମାନେ ଆଁ?
ମନେ ନାହିଁ ତ। ମନେ ନାହିଁ ତ।
ହଁ, ଛୋଟ ଝଗଡ଼ା ହେଇଛି, ମୁଁ କହୁଛି ଶୁଣ। ମାନେ କ'ଣ ହେଇଥିଲା କହିଲେ, ସେ ପଇସା ପତ୍ର ମାନେ ଯାହା ବି ଦରକାର ହେଉଛି ମାମାରେ କି ମୋନାରେ କି ତାଙ୍କ ଧର କିଛି ଗୋଟେ ଚା କରୁଛନ୍ତି, ଅମୁଲ ପ୍ୟାକେଟ୍ ଦରକାର, ସେ ସିଧା ଆସିବେ, ପ୍ୟାକେଟ୍ ହାତ ପୁରେଇବେ, ଯାହା ପଇସା ଦରକାର ପଚାରିବେନି, ନେଇଯିବେ। ନେଇଗଲା ପରେ ଖର୍ଚ୍ଚ କରିଦେବେ। ମୁଁ ତ ମୋର କାମ ପଡ଼ିବ ଆସିକି ଯୋଉଠି ଯୋଉଠି ବି ପଇସା ରଖିଥିବି, ମୁଁ କହିସାରେ କହିସାରେ କହିସାରେ, ମୁଁ କହିସାରେ, ମୁଁ ଯୋଉଠି ବି ପଇସା ରଖିଥିବି, ତାପରେ ମୁଁ ଆସିକି କ'ଣ ଖୋଜିବି?
ସବୁବେଳେ ଗୋଟେ କଣ ପଚାରିବି?
ମୁଁ ଆସିକି ଖୋଜିବି, ଦେଖିବି ନାହିଁ। ମୁଁ କ'ଣ ହଜିଗଲା କି ନେଇଗଲା କି କ'ଣ ହେଲା, ଏମିତି ଭାବିବି। ତାପରେ ପୁଣି ଆଙ୍କୁ ଆସିକି ପଚାରିବି, ଇଏ କହିବେ ହଁ। ପୁଣି ଏମିତି କହିବେ ହଁ, କେତେ ଟଙ୍କା? ଏତିକି ଟଙ୍କା, ମନେ ପଡ଼ୁନି, ମନେ ପଡ଼ୁନି, ହଁ ହଁ ହଁ, ନେଇଥିଲି ନେଇଥିଲି, ଏମିତି ହେଇକି କହିବି। ମୁଁ ସେତିକି ଭିତରେ ଟେନସନ୍ କି ମୋ ପଇସା ଗଲା କୁଆଡ଼େ, କୁଆଡ଼େ ଗଲା? କାହିଁକିନା ମୁଁ ଏତେ ଟଙ୍କା ଇନକମ୍ କରୁନି ଯେ 100-200 ଟଙ୍କା ହଜିଗଲେ ବି କିଛି କେୟାର ନାହିଁ। 10 ଟଙ୍କା ବି ହଜିଗଲେ ମୋତେ ବହୁତ ଚିନ୍ତା କି ଆଉ 10 ଟଙ୍କାଟା କୁଆଡ଼େ ଗଲା।
ସାଇକେଲ ପାଖେ ଦେ।
ସାଇକେଲ ପାଖେ ଦେ। ମୁଁ କ'ଣ ସାଇକେଲ ବାଲା? ଦେଖ, ଏଇ ଯେଉଁ ଆଇସ୍କ୍ରିମ୍ ଗୁଡ଼ାରେ କଲର୍ ମିଶା, ସତ କଥା, କଲର୍ ମିଶା ବୋଲି ତାକୁ ଦେଖ, ତା ଓଠ ତାର ଲିପଷ୍ଟିକ୍ ଠାରୁ ଆଇସ୍କ୍ରିମ୍ ଖାଇକି ନାଲି ହେଇଗଲା।
ଖୋଜୁଛନ୍ତି, କହୁଛନ୍ତି ମାମା କାହିଁ ଲୋ?
ବାବା, ମୁଁ ପଇସା ଦବୁ ଦେଖିବି।
ଯୋଉ 500 ଟଙ୍କା ନେଲ ମାସ, ପୁଣି ଆର ମାସ ଆଉ 500 ପଇସା ଆସିବନି।
ମାନେ ଆଙ୍କୁ ସବୁ ଲାଞ୍ଚ ଦେବାକୁ ପଡ଼ୁଛି ହେଲା। ହଁ, ମୋତେ ପଇସା ଦେଲେ ଯାଇକି ତୋ ବ୍ଲଗ୍ରେ ଆସିବି। ଯଦି ପଇସା ନ ଦେବୁ ତ ବ୍ଲଗ୍ରେ ମୁଁ ଆସିବିନି। ଯଦି ଆସିବୁ ଡିଲିଟ୍ କରେଇଦେବି ପୁଣି ସମସ୍ତେ।
ସାଙ୍ଗମାନେ, ମୁଁ ପଣା ତିଆରି କରିଛି।
ମୁଁ ଯାଉଛି, ମତେ ଟିକେ ଖୋଜିବନି।
ଆମର ବେଲ ଗଛ ଗୋଟେ ଅଛି ବୋଲି ଆମେ ଡେଲି ଡେଲି ପଣା ପିଉଛୁ। ଆଉ ଯଦି ଆପଣମାନେ ପଣା ପିଇବାକୁ ଚାହୁଁଛନ୍ତି, ତାହେଲେ ବେଲ ଗଛ ଗୋଟେ ଲଗେଇ ଦିଅନ୍ତୁ।
ଏଇଠି କ'ଣ ଲଗାବ କହିଲ? ଆୟୋ ଗମା।
ସାଇକେଲ।
ଆମ ଘରେ ବି ବେଲ ଗଛ।
ଓକେ, ସାଇକେଲଟା ବାହାର କରି ମାଗିଦିଅ।
ଆମ ଘରେ ବି ବେଲ ଗଛ ଥିଲା, ମୁଁ ଏମିତି ପଣା କରିକି ପିଏ। ବେଲ ଖସିବ, ମୁଁ ଯିବି।
ବଟ୍ ମୋତେ ପଣା ଭଲ ଲାଗେନି।
ମତେ ବହୁତ ଭଲ ଲାଗେ।
ମତେ ଟେଷ୍ଟ ଥିଲା।
ନେ, ଗିଲାସ ପିଇ ଦେଇକି ଯା ଭାଙ୍ଗ। କହୁଛ ସତ କଥା।
ମୋତେ ଭଲ ଲାଗେ, ମୋତେ କ'ଣ ଭଲ ଲାଗେ? ମୋତେ ଲସି ତ ଭଲ ଲାଗେନି, ସେଥିରେ ଦହି ପଡ଼େ। ଆଉ ମୋତେ ପଣା ବି ତ ଏତେ ଭଲ ଲାଗେନି।
ଆଉ ସେଇଦିନ ଯୋଉଟା ପିଇଥିଲ?
ମୋତେ ଭଲ ଲାଗେ ଗୋଟେ ଜିନିଷ।
କ୍ୟା?
ତମେ ଆମ ଘରେ ଏତେ ସୁନ୍ଦର, ଆଉ ତମକୁ ଦେଖିଲେ ଭ୍ୟୁ ଆସିବନି।
ଛି, ଛି। ଛି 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 ଛି।
ଦେଖୁଥିବେ ସାଙ୍ଗମାନେ, ଏବେ ସିଏ ହେଉଛି କ'ଣ ତା ନା ବହି ଖାତା ପ୍ୟାକ୍ କରୁଛି।
ଆଉ ଏପଟେ ଦେଖୁଥିବେ।
No, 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 no.
ଆଉ ହବ, ଆଉ ଖସିଗଲା।
ଜାଣିପାରିଲି।
ତାକୁ ତମେ ଗୋଡ଼ ଦେଇନଥିଲ କି? ଆଉ ଖସିଲା କେମିତି?
ଇଲୋ, ୟାର ବି ୟା ବ୍ୟାଗରେ ବି ଏକ୍ସପାୟାର ଡେଟ୍ ପଳେଇଲାଣି।
କ'ଣ ହେଇଛି?
ଚେନ୍ କାମ କରୁନି। ସେ ଲିଲି ବୋଟଲ।
ଲିଲି ବୋଟଲ। ଏ ଯୋଉ ତେଲ ଡବାରେ ପାଣି ନେଇଯାଉନ।
ନା, ବହୁତ ଖରା ହଉଛି।
ଇଏ ଟାୟାର
ନା, ଏଇଟା ହବନି, ଏଇଟା ହବନି।
ଚାଲି ଯିମି ନା କଣ?
ଏଇଟା ହବନି।
ଦି ଜଣ ଯେମିତି ନଥାନ୍ତି ଏଠି।
ସିଏ ବା ଯିବ, ମୁଁ ପୁଣି ଯିବି।
ଫାଟିଯିବ ଟାୟାର। ଆଉ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଆମକୁ ଘରୁ ଗୋଟେ ନୂଆ ବାଇକ୍ ଆସିଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ବାଇକ୍, ସରପ୍ରାଇଜ୍ ଗିଫ୍ଟ ଅଛି। ଓକେ, ତ ସାଙ୍ଗମାନେ, ଚାଲନ୍ତୁ ଏବେ କାଠଟା ଚିରି ଦେଇକି ପଳେଇ ଆସିବା, ତାପରେ ବ୍ଲଗ୍ କରିବା। ଆଉ ସାଙ୍ଗ।